ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଯେମିତି ଟଙ୍କାକୁ ଲେଉଟି ଦେଲେ କାଣ୍ଟା, ଠିକ୍ ସେମିତି ଏ ମନକୁ ଯେପରି ଭାବରେ ନିୟୋଜିତ କରାଯିବ। ଏଇ ମନ ଯଦି ହୁଏ ପ୍ରସନ୍ନ, ଦିଏ ମନ ଇଚ୍ଛା ବର। ଏଇ ମନ ଯଦି ହୁଏ ଅପ୍ରସନ୍ନ, କରୁଥାଏ ନାରଖାର। ସମ୍ପୂର୍ଣ୍ଣ ଶରଣାଗତିର ମୂଳ ମନ୍ତ୍ର ହେଉଛି ମନକୁ ପୂର୍ଣ୍ଣ ନିୟନ୍ତ୍ରଣ ନ କଲା ପର୍ଯ୍ୟନ୍ତ, ମନକୁ ଲେଉଟେ ଦେଲେ ତା ହେଉଛି ନମ, ଅର୍ଥାତ୍ ମନକୁ ସମର୍ପିତ ନ କଲା ପର୍ଯ୍ୟନ୍ତ ଭଗବାନଙ୍କର କୃପା ପାତ୍ର ହୋଇପାରିବା ନାହିଁ। ତାହେଲେ ଏ ସଂସାର ଭିତରେ ପ୍ରଭୁଙ୍କୁ ନ ଖୋଜି ସଂସାର ଭିତରେ ମନ ଥିଲେ ମଧ୍ୟ, ଯାହା ଆପଣ କହୁଥିଲେ ନଳିନୀ ଦଳଗତ ଜଳମତି ତରଳମ, ଯେମିତି ପଦ୍ମପତ୍ରେ ଜଳ ଯେନେ ହୁଏ ଢଳ ଢଳ, ସଂସାର ଭିତରେ ଥାଇ ସାଂସାରିକ କାର୍ଯ୍ୟକ୍ରମ କରି ମନକୁ କିପରି ଭାବରେ ସହଜ ଭାବରେ ଲଗେଇବା ବାବା ବୁଝାଉଥିଲେ। ଆଉ ମୁଁ ଚାହିଁବି ଆଉ ଗୋଟିଏ ଦୁଇଟି କଥା ଆପଣ ସେମିତି କୁହନ୍ତୁ, ଅତି ସହଜ ଭାବରେ ଯେମିତି ମନକୁ ଭଗବାନଙ୍କ ପାଖରେ ଲଗାଯାଇପାରିବ।
ମନ ହେଉଛି ମନୁଷ୍ୟର ବନ୍ଧନର କାରଣ, ମନ ହେଉଛି ମୁକ୍ତିର କାରଣ, ମନ ହେଉଛି କାରଣର ମଧ୍ୟ କାରଣ, କାରଣର କାରଣ ହେଉଛି ମନ।
କାରଣ, ମନ
ଆମ ଗୁରୁଜୀ କହନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ କହିଲେ, ଭାଇରେ ନାୟଂ ଜନୋମେ ସୁଖ ଦୁଃଖ ହେତୁ, ଇଏ ଲୋକମାନଙ୍କ ପାଇଁ ମୁଁ ସୁଖ କିମ୍ବା ଦୁଃଖ ଭୋଗ କରୁନାହିଁ, ନ ଦୈବ ଦେବତାମାନଙ୍କର ଦ୍ୱାରା ନୁହଁ, ନ ଗ୍ରହା
ଗ୍ରହମାନଙ୍କ ଦ୍ୱାରା ମଧ୍ୟ ନୁହଁ,
ନ କାଲା କାଳ ଦ୍ୱାରା ମଧ୍ୟ ନୁହଁ, ତାହେଲେ କାହା ଦ୍ୱାରା ନା ତା ନାଁ ହେଉଛି ମନ ଦ୍ୱାରା।
ମଧ୍ୟ ନୁହଁ,
ମନ ଦ୍ୱାରା ମୁଁ ସୁଖ କିମ୍ବା ଦୁଃଖ ଭୋଗ କରୁଛି।
ପାଉଛି।
ତେଣୁ ଏ ମନଟାକୁ ମୋତେ କେମିତି କ'ଣ କଲେ, ଧର ମୋତେ ଯଦି ଭଲ ଲାଗୁଛି, ମୋର ମୁଁ ଚାହୁଁଥିବା ଜିନିଷଟା ମୋ ପାଖରେ ପହଞ୍ଚିଗଲା, ମୋତେ ଯଦି ଆନନ୍ଦ ଲାଗୁଛି, ତାହେଲେ ମନଟାକୁ ତାକୁ ଏମିତି ଜାଗାରେ ଥୋଇଦେବି ଯେ ଯାହାକୁ ମନଟା ଭଲ ଲାଗିବ। ଜଣେ ଯେଉଁଥିରେ ଖୁସି ହେଉଛି, ଜଣେ ତ କହୁଛି ମୋର ଆଉ କିଛି ଦରକାର ନାହିଁ ପୁଅ, ସଂସାରରେ ଯାହା ଦେଖୁଛୁ ସବୁଗୁଡ଼ା ହେଉଛି ତୋର, ମୋର ସବୁଗୁଡ଼ା, ନଡ଼ିଆଠୁ ଆରମ୍ଭ କରି କଦଳୀ, ଧୂପକାଠି, ଆପଣଙ୍କର ବେଲପତ୍ର, ଦୁବ ବରକୋଳି, ତୁଳସୀ ପତ୍ର, ଯାହା ଯାହା ଆମେ ପ୍ରଭୁଙ୍କ ପାଖକୁ ନେଇକି ଯାଉଛୁ ସବୁଗୁଡ଼ା ତାଙ୍କର। ଭଗବାନ କହିଲେ ବାପା ଏଗୁଡ଼ା ସବୁ କଥା ଛାଡ଼, ଗୋଟିଏ ଜିନିଷ ତୁ ଖାଲି କର, ସଂସାରରେ ରହ, ବିଷୟ ଭିତରେ ମଜ, ବିଷୟା ସୂତ୍ରେ ବିଷୟା ରସେ ରସିଥିବୁ, ମନର ସୂତ୍ର ନ ଛାଡ଼ିବୁ।
ମନର ସୂତ୍ର ବାନ୍ଧିଥିବ, ମନର ସୂତ୍ର ନ ଛାଡ଼ିବ।
ସୂତ୍ରଟା ହେଉଛି ସବୁତକ ଠିକ ଅଛି, ସଂସାର ଭିତରେ ରହ, ସଂସାର କର, ଚାକିରି କର, ଟଙ୍କା ରୋଜଗାର କର, ଖିଆପିଆ ଆନନ୍ଦ କର, ସବୁ କର, କିନ୍ତୁ ବି ମନ ଭିତରେ ଗୋଟିଏ ଭାବନା, ମନକୁ ଜୟ କରିବା ପାଇଁ ଗୋଟିଏ ବାଟ ଅଛି, ସେ ବାଟଟା ଯାହା ଭଗବାନଙ୍କର ବିଧାନ। ଦୁର୍ଲଭ ମାନୁଷ ଦେହେ ଦେହିନାମ କ୍ଷଣ ଭଙ୍ଗୁର। ସବୁବେଳେ ଗୋଟିଏ ଧାଡ଼ି ମନକୁ ଜୟ କରିବା ପାଇଁ ବାଟ, ତା ନାଁ ହେଉଛି ମରଣର ଭୟ ଦେଖି।
ଆଚ୍ଛା,
ଜୀବ ମାତୃଗର୍ଭରୁ ପାଞ୍ଚଟା ଜିନିଷ ସାଙ୍ଗରେ ନେଇକି ଆସିଛି, ଆୟୁ, ବିତ୍ତ, ସୁତ, ବିଦ୍ୟା, ନିଧନ। ଆୟୁ ବିତ୍ତମ ଚ ସୁତମ ଚ ବିଦ୍ୟାମ ନିଧନମେବ ଚ ପଞ୍ଚତେ ତାନି ସୃଜ୍ୟନ୍ତେ ମାତୃଗର୍ଭସ୍ଥ ଦେହିନମ। ମାତୃଗର୍ଭରେ ପାଞ୍ଚଟାକୁ ନେଇକି ଆସିଛି, ଇଏ ଉପରେ ନିଜେ ଅଜ୍ଞାତ। ଆୟୁଷ କିଏ କେତେ ଦିନ ବଞ୍ଚିବ ଜାଣିଛନ୍ତି?
ଜାଣେ ନା,
କିଏ କେତେ ସନ୍ତାନ ସନ୍ତତିର ଜନକ ଜନନୀ ହେବେ, କିଏ କେତେ ବିଦ୍ୟାର ଅଧିକାରୀ ହେବ, କିଏ କେମିତି ମରିବ, କିଛି ତ ଜଣା ନାହିଁ।
ଜାଣେ ନା, ଜାଣେ ନା, ଜାଣେ ନା, କେତେ ବିତ୍ତର ଅଧିକାରୀ ମଧ୍ୟ ହେବ ସେ ଜାଣେ ନା,
କିଏ ସେଇ କଥା, କେତେ ଧନ ସମ୍ପତ୍ତିର ଅଧିକାରୀ ହେବ ସିଏ ବି ଜାଣିନି।
ଜାଣେ ନା,
ତେଣୁ ଏ ପାଞ୍ଚଟାକୁ ଯେତେବେଳେ ଅନିଶ୍ଚିତ
କିନ୍ତୁ ଆଣିକି ଆସିଛି,
ସାଙ୍ଗରେ ନେଇକି ଆଇଛି, ଆ ପାଇଁ ବିଚଳିତ ହେବାର ଆବଶ୍ୟକତା ନାହିଁ, ଆ ପଛରେ ଗୋଡ଼େଇବାର ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ।
ଜଣେ 8 ଘଣ୍ଟା ପରିଶ୍ରମ କଲେ ଯେତିକି ପାଉଛି, ସେ ଯଦି 24 ଘଣ୍ଟା ବି ପରିଶ୍ରମ କଲେ ତାକୁ ସେତିକି ମିଳିବ,
ଜଣେ 8 ମିନିଟରେ ମଧ୍ୟ ସେତିକି ପଇସା ପାଉଛି,
ସେତିକି ପାଇବ। କାରଣ ପାଇବାଟା ହେଉଛି ଫିକ୍ସ।
ପାଇବାଟା ଫିକ୍ସ ପ୍ରାରବ୍ଧ।
ତେଣୁ ଆ ପଛରେ ନ ଗୋଡ଼େଇ ଯାହା ଚାଲିଛି ତା ସହିତ ସରେଣ୍ଡର କରି ପଳେଇଯିବ। କିନ୍ତୁ ମନ ଭିତରେ ଗୋଟିଏ ଭାବନା, କେତେବେଳେ ଦେହ ଛିଣ୍ଡିଯିବ।
ଆହା,
ଦୁର୍ଲଭ ମାନସ ଦେହେ ଦେହି ନାମ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟ ବୈକୁଣ୍ଠ ପ୍ରିୟ ଦର୍ଶନମ। ଯଦି ମୋର ମୌଳିକ ଲକ୍ଷ୍ୟ, ଯଦି ତ ନୁହେଁ, ଏହା ହେଉଛି ନିଶ୍ଚିତ ନିଶ୍ଚିତ ମାନବ ଜୀବନର ମୌଳିକ ଲକ୍ଷ୍ୟ ଭଗବତ ପ୍ରାପ୍ତି, ତାହେଲେ ମୋତେ ପ୍ରଥମେ ସେ ମନ ବାବୁ ଜଣକୁ ସଜାଡ଼ିବାକୁ ପଡ଼ିବ।
ନିଶ୍ଚିତ ଲକ୍ଷ୍ୟ,
ସେ ମନ ଏବଂ ବୁଦ୍ଧି ଏ ଉଭୟଙ୍କୁ ମୋତେ ଭଗବାନଙ୍କ ପାଖରେ ଛାଡ଼ିଦେବାକୁ ପଡ଼ିବ ଏବଂ ନିଃସର୍ତ୍ତ ଭାବରେ ମନ ବୁଦ୍ଧିର ସହିତ
ଅନକଣ୍ଡିସନାଲ, ଅନକଣ୍ଡିସନାଲ
ଭଗବାନଙ୍କୁ ଡାକି, ଭଗବାନ ଯାହା କରଉଛ ସେଇଆ ହିଁ ମୁଁ।
ଯତ୍କୃତମ।
ଆପଣଙ୍କର ମହାଭାରତରେ ଅନ୍ତିମ ସମୟରେ ଅହଙ୍କାରୀ ଦୁର୍ଯ୍ୟୋଧନ ମଧ୍ୟ ଏହାକୁ ସ୍ୱୀକାର କରିଛି, ଯାହାକୁ ଟୀକା କରିବା ପାଇଁ ଶ୍ରୀଧର ସ୍ୱାମୀଙ୍କ ଲେଖନୀ ମଧ୍ୟ ବନ୍ଦ ହେଇଯାଇଛି।
ଜାନାମି ଧର୍ମ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମ ନଚ ମେ ନିବୃତ୍ତି, କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତାସ୍ମି ତଥା କରୋମି।
ନଚମେ ନିବୃତ୍ତି।
ଯଦି ଏଗୁଡ଼ା ସବୁ ମୋର ଫିକ୍ସ ହେଇଯାଇଛି, ଯଦି ମୋ ମରଣଟା ଫିକ୍ସ ହେଇଯାଇଛି, ତାହେଲେ କେତେବେଳେ ମରିବି ମୁଁ ତ ଜାଣିନି, ମୁଁ ନିଜେ ନା। ଜଣେ ଲୋକ ଯାଇକି ବାବାଜୀଙ୍କ ପାଖରେ ପହଞ୍ଚିଲା, କହିଲା ମହାରାଜ ଆପଣ କେମିତି ଏତେ ସମୟ ବସୁଛନ୍ତି ମୁଁ କିଛି ବୁଝିପାରୁନାହିଁ। କହିଲେ କେଉଁଠି ନା ଠାକୁର ଘରେ। କହିଲେ ବାପା ତୁ ବି ପଶିବୁ 3 ଦିନ ପରଠୁ, ତୁ ବି ବସିବୁ।
ତୁ ବି ବସିବୁ? ଆଚ୍ଛା, ଜମା ବସିବିନି,
କହିଲା ମୁଁ ଗୋଟେ ମୁହୂର୍ତ୍ତ ବସିପାରିବିନି, ଇଏ ମୋତେ କହୁଛନ୍ତି 3 ଦିନ ବସିବି। କହିଲେ ଜାଣିଛୁ କାହିଁକି ମୁଁ କହୁଛି? କହିଲେ କାହିଁକି ନା ତୋ ମୁଣ୍ଡ ରେଖା କହୁଛି ମରିବୁ ତ ଆଉ 7 ଦିନ ଭିତରେ।
ମରିବୁ। ମୁଣ୍ଡ ପାଗଳା ହେଇଗଲା ଆଉ
ଦୌଡ଼ିକିରି ଗଲା ଘରକୁ, ଧନ ସମ୍ପତ୍ତି ସବୁ ଆଉ କ'ଣ କରିବ କ'ଣ ନ କରିବ ଛାଡ଼ିକିରି କବାଟ ଦେଇକିରି ବସିଲା।
ଦେ ଦେଇ କବାଟ ଦେଇ ଠାକୁର ଘରେ।
ଘରେ ଡାକୁଛନ୍ତି କି ଆସେ ଖାଇବୁ।
ନା, ଆଉ ଦରକାର ନାହିଁ, ଆଉ କାଇଁ, 7 ଦିନ ତ ମରିବି ଆଉ।
କହିଲା ଏବେ ଆଉ ଖାଇବି କ'ଣ? 7 ଦିନ ଠାକୁରଙ୍କ ପାଖରେ 4 ଦିନ ବସି 7 ଦିନ ବସି ସାରିଲା ପରେ ଉଠିକି ଆସିଲା, କହିଲା ବାବା ଏ ତମେ ମିଛ କହିଲ, କାହିଁ ମଲିନି ତ ମୁଁ?
ହଁ, କାହିଁ ମଲିନି ତ,
କହିଲା ପୁଅ ତୁ ମୋତେ ପଚାରିଥିଲୁ ଯେ ବାବାଜୀ ତମେ ଏତେ ସମୟ କେମିତି ଠାକୁର ଘରେ ବସୁଛ, ତୁ ପୁଅ କେତେ ଦିନ ହେଲା ବସିଥିଲୁ? ନା 7 ଦିନ ହେଲା। ତତେ ମୁଁ ପଚାରିବି ବର୍ତ୍ତମାନ ତୁ ଏତେ ଦିନ କ'ଣ ପାଇଁ ବସିଥିଲୁ?
କାହିଁକି ବସିଥିଲୁ? ହଁ, ମରିଯିବି ବୋଲିକିରି।
ଉତ୍ତର ଆସିଲା ଯେ ମୁଁ ମରିଯିବି ବୋଲି। ତାମାନେ ମନକୁ ମରଣର ଭୟ ଦେଖେଇ
ଭୟ ଦେଖେଇ ପ୍ରଭୁଙ୍କ ପାଖରେ ନିଯୁକ୍ତି କରିବାକୁ ପଡ଼ିବ।
ତା ନାଁ ହବ ଶରଣାଗତି। କେବଳ ଇଏ ମୁହଁର କଥା ନୁହଁ, ପାଠ ପଢୁଥିଲେ ଗୀତ ଗାଉଥିବ, କଥା କହୁଥିବ, ଛାଡ଼ ସିଆଡ଼କୁ ଯିବାନି ଆମେ, ଅନୁଭବର କଥା। ଇଏ ସବୁ ଆମ ଠାକୁର ଅଭିରାମ ପରମହଂସ ଦେବ ବି କହିଲେ,
ଅନୁଭବର କଥା, ଅନୁଭବକୁ ସତ୍ୟ କହି କହି ଅଭିରାମ ବାଇ
ଭାଗବତରେ ବି କୁହାଯାଇଛନ୍ତି ଯେଉଁ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ।
ମାଧବ।
ତେଣୁ ଆକୁ ଆମକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପଡ଼ିବ। ଆଉ ସେ ସମୟ ନାହିଁ କେବଳ ଆମେ କଥାରେ କହିଦେଇକରି ପଳେଇଯିବା, ଆମ କଥାକୁ ଲୋକମାନେ ଶୁଣନ୍ତୁ ଅନ୍ୟମାନେ ଗ୍ରହଣ କରନ୍ତୁ, ସେମିତିଆ କଥା ନାହିଁ। ଆମକୁ ଆଚରଣ ଭିତରେ ମୁଁ କେତେ ଦୂର ସମର୍ପିତ ପ୍ରଭୁଙ୍କ ପାଖରେ। ଅନ୍ୟମାନଙ୍କ ପାଖରେ ମୁଁ କହେ ଆରେ ଭାଇ ତୁ ତ ସଂସାର ଭିତରେ ଚାକିରି ଖଣ୍ଡେ କରୁଛୁ, ବେପାର ଖଣ୍ଡେ କରୁଛୁ, ମହତ୍ଵ ପଇସା ରୋଜଗାର ପତ୍ର କରୁଛୁ, ଆମେ କ'ଣ କରୁଛୁ? ଜଣଙ୍କ ପାଖରେ ଆମେ ନିତାଇ ଗୌ ରାଧେଶ୍ୟାମ ନମ ଶିବାୟ।
ହରେ କୃଷ୍ଣ ହରେ ରାମ।
ଏ ମନଟା ଆମର ସଂସାର ଭିତରେ ସିନା ଶରୀରଟା ରହିଯାଇଛି, ମନଟା
କିନ୍ତୁ ପ୍ରଭୁଙ୍କ ପାଖରେ ଦେଇ ଦିଆଯାଇଛି
ଆମେ ତାଙ୍କର ବନ୍ଧା ହେଇଯାଇଛୁ। ଆମରି ମାଧ୍ୟମରେ ଭଗବାନ ତମମାନଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ସୁତରାଂ ଇଏ ମନଟାକୁ ଆମେ ମୋଟା ନ କରି ମନଟାକୁ ସରୁ କରିବାକୁ ପଡ଼ିବ।
ସରୁ କରିବାକୁ।
ଆପଣ କହୁଥିଲେ ମନ ତାକୁ ଲେଉଟେଇଲେ କ'ଣ ହବ?
ନମ
ଚୈତନ୍ୟ ମହାପ୍ରଭୁ କହିଲେ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ପୁଅ ତୃଣାଦପି ସୁନିଚେନ, ନିଜକୁ ବଡ଼ କେବେ ଭାବେ ନା, କ୍ଷୁଦ୍ରାତି କ୍ଷୁଦ୍ର ନିଜକୁ ଭାବେ। ନାମାଚାର୍ଯ୍ୟ ଭାଇଆ କହନ୍ତି ପୁଅରେ ଅନୁଭବ ଥିଲେ କହ। ଅନୁଭବ ମାନେ କ'ଣ? ଅଣୁ ମାନେ ହେଉଛି କ୍ଷୁଦ୍ରାତି କ୍ଷୁଦ୍ର, ଭବ ମାନେ ସଂସାର। ଏ ସଂସାର ଭିତରେ ମନକୁ ତତେ ସରୁ କରିବା ପାଇଁ ପଡ଼ିବ, ମନକୁ
ଅଣୁ ପରିମାଣରେ
କ୍ଷୁଦ୍ରାତି କ୍ଷୁଦ୍ର କରିବା ପାଇଁ ପଡ଼ିବ। କାରଣ ଆମେ ଦେଖୁଛନ୍ତି ଯେଉଁମାନେ ସିଦ୍ଧ, ସିଦ୍ଧ ମାନେ କ'ଣ? ସିଝା। ଯେଉଁ ପର୍ଯ୍ୟନ୍ତ ସିଝି ନଥିବ ସେଟା ଟାଣ ହେଇକି ଥିବ, ସେଇ ପର୍ଯ୍ୟନ୍ତ ଟାଣ ହେଇଯାଇଥିବ।
ହଁ ହଁ ହଁ, ନରମ ହେଇଯିବ।
ସିଝିଗଲା ପରେ ସେ କ'ଣ ହବ? ନରମ ହେଇଯିବ। ତେଣୁ ମନଟାକୁ ଆମକୁ ନରମ କରିବାକୁ ପଡ଼ିବ। ତୃଣାଦପି ସୁନିଚେନ, ନିଜକୁ କ୍ଷୁଦ୍ରାତି କ୍ଷୁଦ୍ର ମନେ କରିବାକୁ ପଡ଼ିବ। ମୁଁ କିଛି ନୁହଁ, ମୋ ଦ୍ୱାରା କିଛି ବି ହେଇପାରୁନି। ତରୋରିବ ସହିଷ୍ଣୁ ନା, ଧୈର୍ଯ୍ୟ ଗୁଣଟା ଆମେ ଗ୍ରହଣ କରିବା ଗଛଠାରୁ, ବୃକ୍ଷଠାରୁ। କେତେ କଷ୍ଟ, କେତେ ବିପଦ, କେତେ ମାଡ଼, ତାପରେ ମଧ୍ୟ ସେ କେବେ କ'ଣ ଫଳ ଦଉନି, ଫୁଲ ଦଉନି, ଛାଇ ଦଉନି।
ପରୋପକାରାୟ ଫଳନ୍ତି ବୃକ୍ଷା।
ପରୋପକାରାୟ ବହନ୍ତି ନଦ୍ୟା ନୁହେଁ। ତାପରେ ଆଉ ଗୋଟେ କଥା କହିଲେ ଅମାନିନା ମାନ ଦେନ। ଯଦି ଆତ୍ମ ପ୍ରଶଂସା ପଳେଇ ଆସିଲା ତାହେଲେ ସେଟା କୋଉ ବାଟରେ ପ୍ରବେଶ କରିବ? ମନ ଭିତରେ, କାନ ଭିତରେ। ଭାଇନା ଏତେ ବଢ଼ିଆ କହୁଛନ୍ତି, କାନରେ ପଶିଲା, ସେଟା ଆସିଲା ହୃଦୟକୁ, ମନଟାକୁ ମୋଟା କଲା, ତାପରେ ଉଚ୍ଛୃଙ୍ଖଳ ହେଇଗଲା ମନ, ବିନାଶ ଆଡ଼ିକି ଡାକି ନେଲା।
ଓହୋ ହୋ ହୋ, ସରିଗଲା, ଟାଣିକି ନେଇ ଚାଲିଗଲା। ହଁ,
ତେଣୁ ଅମାନି ତମକୁ ସମ୍ମାନ ତମେ କାହାଠୁ ଆଶା କର ନା, ଅମାନି ତମେ ସମସ୍ତଙ୍କୁ ସମ୍ମାନ ଦିଅ, ମାନ ଦିଅ ଏବଂ କୀର୍ତ୍ତନୀୟ ସଦାହରି। ଯାହାକୁ ଆମେ ମଝିରେ ଆପଣ କହୁଥିଲେ, ପଚାରିଲେ ଭଗବାନ ଶ୍ରୀରାମ କହିଲେ ହନୁମାନ ତୋ ସୀତା ମୋତେ ଭଲ ପାଉନି, ତୋ ମା ମୋତେ ଭଲ ପାଉନି? କହିଲେ କାହିଁକି ପ୍ରଭୁ? କହିଲେ କାହିଁକି ନା ସେ ଯଦି ମୋତେ ମୋ ବାପାଟା ମୋତେ ଏତେ ଭଲ ପାଉଥିଲା, ମୁଁ ଜଙ୍ଗଲକୁ ଆସିବା 6 ଦିନ ଭିତରେ ସେଇଟା ବାପା ଚାଲିଗଲେ, ମୋର ସ୍ୱର୍ଗଧାମ ଗମନ କଲେ, ସୀତା ଆଜି ପର୍ଯ୍ୟନ୍ତ କେମିତି ବଞ୍ଚି?
ଚାଲିଗଲା। ହୁଁ ହୁଁ ହୁଁ
ଉତ୍ତରରେ ହନୁମାନ କହିଲେ, ନାମ ପାହାରୁ ଦିବସ ନିଶି ଧ୍ୟାନ ତୁମ୍ହାର କପାଟ ଲୋଚନ ନିଜ ପଦ ଯନ୍ତ୍ରିତ ପ୍ରାଣ।
ନାମ ଧ୍ୟାନ ତୁମାର କପାଟ ଜାନ କହୁଁ ପ୍ରନିବାଟ।
ଆଖିରେ ଭଗବାନଙ୍କୁ ବସେଇବା, କାନରେ ଭଗବାନଙ୍କୁ ବସେଇବା, ଜିଭରେ ଭଗବାନଙ୍କ ନାମକୁ ବସେଇବା। ଜିହ ଯଶୋମତି ହରି ହଳଧର ସେ। ଏବଂ ମନଟାକୁ ନିଜ ପାଖରେ ନ ରଖି ଭଗବାନଙ୍କୁ ଛାଡ଼ିଦେଇ ନିର୍ବିଚାରୀ ଭାବରେ ସୁଖ ଦୁଃଖ ଭଲ ମନ୍ଦ ମାନ ସମ୍ମାନ ତାଙ୍କୁ ସମର୍ପଣ କରି ଶରଣାଗତ ଭାବରେ ଯଦି ଆମେ ଜୀବନକୁ ବିତେଇବା, ତାହେଲେ ଏ ମାନବ ଜୀବନର ମୌଳିକ ଲକ୍ଷ୍ୟ ଭଗବତ କୃପା ହଉ, ଭଗବାନ ହଉ, ପ୍ରାପ୍ତ ହେବ, ମାନବ ଜୀବନ ସଫଳ ହେଇଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନବ ଜୀବନର ପରମ ଲକ୍ଷ୍ୟ, ମାନବ ଜୀବନର ମୌଳିକ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତି ହେବା, ମନକୁ ସମର୍ପଣ କରିବା, ମନକୁ ନମ କରିବା, ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ କରିବା, ତାହେଲେ ଭଗବାନଙ୍କୁ ଆମେ ଅତି ସହଜରେ ପାଇପାରିବା।
ଶାନ୍ତି ମିଳିଯିବ, ଆନନ୍ଦ ଏବଂ ମିଳିଯିବ।
ଯାହା ଆପଣ କହିଲେ ଭାବକର ଭାଗବତରେ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ଅଳପ ସହଜ ସୂତ୍ରରେ ମନକୁ ଡରେଇବା ଦରକାର। ଆରେ ତୁ ମରିବୁ, ଯଦି ମରଣର ଭୟ ରହିବ ମନ ଆପେ ଆପେ ନିୟନ୍ତ୍ରିତ ହେଇଥିବ। ଅତି ଚମତ୍କାର ଆଲୋଚନା ଆପଣ କଲେ, ଆମ ଷ୍ଟୁଡ଼ିଓକୁ ଆସିଲେ, ସେଥିପାଇଁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଆପଣମାନେ କୁ ମଧ୍ୟ ଅଶେଷ ଧନ୍ୟବାଦ, ଆପଣ କାର୍ଯ୍ୟକ୍ରମ ଆମର ଦେଖୁଛନ୍ତି। ପୁଣି ଆସନ୍ତାକାଲି ଏହି ସମୟରେ MBC ମାଧ୍ୟମରେ ଏହି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆପଣ ସହିତ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ।